ଜିତୁ ଭାଇ, ମୁଁ ହଉଛି ରାଧା।
ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ଶରଧା ତୋ ବିନା ମୁଁ।
ନମସ୍କାର, ମୁଁ ରୁନୁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତ୍ରୀ। ଆଉ ମୁଁ ଏ ବର୍ଷ ପୁଣି କୋଣାର୍କରେ ରହିଲି। ଆପଣ ଦେଖିବାକୁ ଭୁଲିବେନି, ନିଶ୍ଚୟ ଆସିବେ। ନମସ୍କାର। ମାମା କାଇଁ ଲୋ? କହିଲି ମାମା କାଇଁ? ଏ ବୋତଲ ଦଉଛି ଦଉଛି। ଏ ଦୁଧେ ପେ ଏ ଦଉଛି ଲୋ। ଏ ତା ତା ତା। ଚାପ। ଅନେଇଛୁ କଣ? ଦେଖୁଛ ଦେଖୁଛ ଦେଖୁଛ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା। ମୋତେ ଆପଣ ଏ ବର୍ଷ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟରେ। ଏ ବର୍ଷର ନୂଆ ନୂଆ ନାଟକ ଆପଣଙ୍କ ପାଖକୁ ଆମେ ନେଇକି ପହଞ୍ଚିବୁ। ଆପଣମାନେ ବହୁତ ଭଲ ଢେର ସାରା ଏନ୍ଜୟ କରିବେ, ନାଟକ ଉପଭୋଗ କରିବେ। ଆପଣଙ୍କ ପାଖରେ ବହୁତ ଭଲ ଭଲ ଷ୍ଟୋରି ନେଇକି ଆମେ ପହଞ୍ଚିବୁ। ଏ ବର୍ଷ ଭଲ ଭଲ ନାଟକ ହେଇଛି। ନାଟକ ନାଁ ହେଉଛି ତୋ ବିନା ମୁଁ ଅଧା ଅଧା। ବହୁତ ଦମଦାର ନାଟକ। ବଡ଼ ଖୁସିର ଖବର, ଏ ବର୍ଷ କୋଣାର୍କ ଗଣନାଟ୍ୟରେ ଯାତ୍ରା ଇଣ୍ଡଷ୍ଟ୍ରିର ଡାଇନାମିକ୍ ପର୍ସନ୍ ଜୁଏଲ ଦୈତାରୀ ପଣ୍ଡା ମହୋଦୟ ଆପଣଙ୍କ ସାମ୍ନାକୁ ଆମେ ନେଇକି ଆସିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଲିଲି। ଏ ବର୍ଷ କୋଣାର୍କ ଗଣନାଟ୍ୟରେ ଆପଣଙ୍କର ପ୍ରିୟ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ଆପଣମାନେ ମୋତେ ଦେଖିବାକୁ ପାଇବେ। ଆପଣଙ୍କର ସ୍ନେହ ଶ୍ରଦ୍ଧା ପାଇ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ମୋର ଆଶା ଆଉ ବିଶ୍ୱାସ, ଆପଣ ମୋତେ ଢେର ସାରା ଭଲ ପାଇବା ଦେବେ। ଆମେ ଅଛୁ ବର୍ତ୍ତମାନ ଆଖଡ଼ା ଶାଳରେ। ଆପଣମାନେ ଆସନ୍ତୁ, ଆମ ଆଖଡ଼ା ଦେଖନ୍ତୁ, ଆମ କଳାକାରମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର ଦର୍ଶକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଳାକାର ଅଲରାଉଣ୍ଡର ଶ୍ରୀଧର। ଏବେ ଆମେ ଅଛୁ ଆଖଡ଼ା ଶାଳରେ। ବଢ଼ିଆ ନାଟକ ହେଇଛି, ଗୀତ ବି ବଢ଼ିଆ ହେଇଛି। ବହୁତ ସଂଖ୍ୟାରେ ଆସନ୍ତୁ। ନାଟକ ତ ଆପଣମାନେ ମଞ୍ଚରେ ଦେଖୁଛନ୍ତି। ନାଟକ କେମିତି ପ୍ରସ୍ତୁତ ହୁଏ, କେମିତି ମ୍ୟୁଜିକ୍ ତା ଭିତରେ ଏଣ୍ଟ୍ରି କରାଯାଏ, ସିକ୍ୱେନ୍ସରେ କେମିତି ଗୀତ ପୁରାଯାଏ, ସବୁ ଆସିକି ଦେଖିଲେ ସିନା ମଜାଟା ନେବେ।
ଠିକ୍ ଅଛି, ଆପଣମାନେ ଆସିକି ମଜା ନିଅନ୍ତୁ।
ମଜା ନିଅନ୍ତୁ।
ମଜା ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କୋଣାର୍କରେ ପ୍ରିୟ କଣ୍ଠଶିଳ୍ପୀ ରାଜକୁମାର। ପୁଣି ଦେଖିବେ ଆପଣ କୋଣାର୍କରେ ମୋତେ। ଆମ ରିହର୍ସାଲ୍ ଚାଲିଛି, ଆପଣମାନେ ଆସନ୍ତୁ, ରିହର୍ସାଲ୍ ଦେଖନ୍ତୁ, କେମିତି BGM କରାଯାଏ, ନାଟକ କେମିତି ପ୍ରସ୍ତୁତ କରାଯାଏ ନୂଆରେ। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜ ଭାଇର ମିଠା ବାକି ଅଛି। ସେ ଗାଡ଼ି ଆଣିଛନ୍ତି କିନ୍ତୁ ମିଠା ବାଣ୍ଟି ନାହାନ୍ତି। ମିଠାଟା କୋଉଦିନ ମିଳିବ?
ନିଶ୍ଚୟ ମିଳିବ।
ଠିକ୍ ଅଛି, ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ, ମାନେ ଆପଣଙ୍କ ମିଠା ଅପେକ୍ଷାରେ ଆମେ ରହିଲୁ।
ନିଶ୍ଚୟ ନିଶ୍ଚୟ ମିଳିବ।
ଆଉ କ'ଣ ଗୀତ କେମିତି କ'ଣ ହେଇଛି? ଏଇ ଯେଉଁ ନାଟକର ଗୀତ କେମିତି କ'ଣ ହେଇଛି?
ଗୀତ ବହୁତ ନିଜକୁ ବହୁତ ଆତ୍ମସନ୍ତୋଷ ମିଳୁଛି।
ଆତ୍ମସନ୍ତୋଷ ମିଳୁଛି।
ଦର୍ଶକଙ୍କୁ କ'ଣ ମିଳିବ ସେଟା କହିପାରିବିନି।
ନା, ବର୍ତ୍ତମାନ ଗୀତ ଅଲରେଡ଼ି କମ୍ପୋଜ ସରିଲାଣି।
କମ୍ପୋଜ ସରିଯାଇଛି।
କେଉଁ ନାଟକର କ'ଣ ଗୀତ?
ତୋ ବିନା ଆମ ଅଧା ଅଧା ନାଟକ।
ଏ ନାଟକର କେତୋଟି ଲଭ୍ ସଙ୍ଗ ଅଛି?
ଲଭ୍ ସଙ୍ଗ ଗୋଟିଏ ଅଛି, ଲୋରି ସଙ୍ଗ ଗୋଟେ ଅଛି, ଟାଇଟଲ୍ ସଙ୍ଗ ଅଛି, ଆଉ ଗୋଟେ କୃଷ୍ଣଙ୍କର ଗୋଟେ ଗୀତ ଅଛି।
ଏଇ ନାଟକର କେଉଁ ଗୀତ ବେଶୀ ସ୍ପେଶାଲ ବୋଲି ଆପଣ ଅନୁଭବ କରୁଛନ୍ତି, ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି ବେଶୀ, ଆତ୍ମତୃପ୍ତି ଲାଗୁଛି?
ଆତ୍ମସନ୍ତୋଷ ଟାଇଟଲ୍ ସଙ୍ଗରେ ମୋତେ ବହୁତ, ତୋ ବିନା ମୋ ଅଧାର ଟାଇଟଲ୍ ସଙ୍ଗରେ ଏତେ ହାର୍ଟ ଟଚିଂ ହେଉଛି ସେ ଗୀତରେ ବହୁତ।
କେଉଁ ସଙ୍ଗୀତ ନିର୍ଦ୍ଦେଶକ ଏଇ ସଙ୍ଗୀତକୁ ପ୍ରସ୍ତୁତ କରିଛନ୍ତି?
ବିକାଶ ଶୁକ୍ଲା ସାର୍ କରିଛନ୍ତି।
ବିକାଶ ଶୁକ୍ଲା, ଓଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ ମ୍ୟୁଜିକ୍।
ନାମୀ ଦାମୀ ନିଗମ ମିଶ୍ର
ନିଗମ ମିଶ୍ର।
ଗୀତ ପ୍ରସ୍ତୁତ କରିଛନ୍ତି।
ରାଇଟର।
ଗୀତ ଲିରିକ୍ସ ଲେଖିଛନ୍ତି ନିଗମ ସାର୍ ଏବଂ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ବିକାଶ ଶୁକ୍ଲା ସାର୍। ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା, ସିଙ୍ଗର ରାଜକୁମାର। ଆପଣଙ୍କୁ କିଏ ଜେଣ୍ଟ ସିଙ୍ଗର ଅନେକ କୋଅପରେଟ୍ କରୁନାହାନ୍ତି? ଓମ୍ କୁମାର ଏଥିରେ ଆପଣଙ୍କୁ ସପୋର୍ଟ କରୁନାହାନ୍ତି? ଏକା ଆପଣ ଗାଆନ୍ତି ଗୀତ ଏଇ ନାଟକରେ?
ଏକା। ଏଇ ନାଟକରେ ଏକା ମୁଁ ଗାଉଛି।
ଠିକ୍ ଅଛି।
ଆପଣ ଆସନ୍ତୁ, ଥରେ ଶୁଣନ୍ତୁ।
ରାଜ ଭାଇ, ମୁଁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଗୀତ ଏତେ ସୁନ୍ଦର ଚର୍ଚ୍ଚାକୁ ଆସିଲା, ସେଇଟା ଟିକେ ଝଲକ ଅଡ଼ିଏନ୍ସ ମାନଙ୍କ ପାଇଁ ପ୍ଲିଜ୍।
ଏ ଜୀବନ ନୁହେଁ ସାଧା ସିଧା, ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ସୁନ୍ଦର ସୁନ୍ଦର, ୱେଲ୍, ସୁନ୍ଦର ଗୀତ, ସତରେ ହାର୍ଟ ଟଚିଂ। ନିଶ୍ଚିତ ଭାବେ ଗୀତ ଶୁଣିଲା ପରେ ଆପଣଙ୍କ ଦେହରେ ଶିହରଣ ଖେଳିଯିବ। ତେଣୁ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ ଆଜ୍ଞା। ହଁ, ଆପଣଙ୍କ ବିନା ଆମେ ଅଧା, ଆମ କଳାକାର ଅଧୁରା। ତେଣୁ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଜୋରସୋରରେ ଆଖଡ଼ା ଜୋରସୋରରେ ପ୍ରସ୍ତୁତ ଚାଲିଛି, ଆପଣମାନଙ୍କ ଅପେକ୍ଷାରେ। ଆସନ୍ତୁ, ଡେଫିନେଟଲି ଫାଇନାଲ୍ ଦିନ ଆପଣମାନେ ଆସିବେ ବୋଲି ଆଶା ବିଶ୍ୱାସ। ଧନ୍ୟବାଦ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମ ଅନୁଷ୍ଠାନର ନୂଆ ଯୋଡ଼ି, ନୂଆ ତ ଯୋଡ଼ି, ଆମ ଅନୁଷ୍ଠାନର ମା ଏବଂ ତାଙ୍କର ପତି ପରମେଶ୍ୱର, ଆମ ଅନୁଷ୍ଠାନର ତବଲା ବାଦକ ସହିତ ଯିଏକି ଆମର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ରୁମ୍ର ମ୍ୟାନେଜମେଣ୍ଟ। ତ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ welcome କରୁଛୁ, କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଗଣନାଟ୍ୟରେ ନୂଆ ଏଣ୍ଟ୍ରି କରିଛି, ତବଲା ବଜାଉଛି, ତା ସହିତ ରୁମ୍ ମ୍ୟାନେଜମେଣ୍ଟରେ ବି ରହିଛି। ଯାହା ମୁଁ ଆଶା କରୁଛି ମୁଁ ଆଗକୁ ଭଲ କାମ କରିବି।
ନିଶ୍ଚିତ ଭାବେ ଆମେ ୱିଶ୍ କରୁଛୁ ଆପଣଙ୍କର ଯୋଡ଼ି କୋଣାର୍କ ଗଣନାଟ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲ। ବହୁତ ବହୁତ ମୋ ତରଫରୁ wish you all the very best. ଧନ୍ୟବାଦ।
ଏଇ କଥା ଲେଡିଜ କହିଲା, ବାଧ୍ୟକୁ କହିଲା।
ଏଠି ଆମର ସମସ୍ତେ ଅଛନ୍ତି।
ଗୁଲି ଗପି ଚାଲିଛି।
ନାଇଁ, ଗୁଲି ଘଟି ନୁହଁ। ଆମେ ବର୍ତ୍ତମାନ ପ୍ରଥମେ ଯିବା ଆମ ଅନୁଷ୍ଠାନ ରୋମାଣ୍ଟିକ ନାୟକ ଜିତୁ ଭାଇ, କ'ଣ?
ନମସ୍କାର, ମୁଁ ଜିତୁ, ଜିତେନ୍ଦ୍ରିୟ ଦାସ।
ମୁଁ ପୂଜା। ମୋତେ ଏ ବର୍ଷ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟରେ। ଏ ବର୍ଷ ଆମର ନୂଆ ନାଟକ ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି।
ଆପଣମାନେ ଆସନ୍ତୁ।
ନାଟକର ନାଁ ହେଉଛି ତୋ ବିନା ମୁଁ ଅଧା।
କାହା ବିନା ଅଧା ଅଧା ତମେ?
କାହା ବିନା? କାହ୍ନା ବିନା। କାହ୍ନା ବିନା ମୁଁ ଅଧା ଅଧା।
କାହ୍ନା କିଏ? କିଏ ସେ କାହ୍ନା?
ଜିତୁ ଭାଇ। ଆଉ ଯୋଉ ନାଟକରେ ଆମକୁ ବହୁତ ମାନେ ଆମେ ସଫଳ ଯୋଡ଼ି 2 ଜଣ ପାଇଥିଲୁ, ବଦନାମ ହେଲି ତୋରି ପାଇଁ।
ବାସ୍।
ସେଇ ନାଟକରେ ଆମକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ଆଉ ଜିତୁ ଭାଇ କୋଣାର୍କ ପାଟିରୁ ଗଲା ପରେ, ଯେତେବେଳେ ସେ 6 ମାସ ନଥିଲେ, ବହୁତ ଦର୍ଶକ ଆସିକି ପଚାରିଛନ୍ତି ଯେ ଜିତୁ ଭାଇ କାହାନ୍ତି? ସେ ନାହାନ୍ତି, ଅଲଗା ପାଟିରେ ଅଛନ୍ତି।
ପୂଜା ମ୍ୟାଡ଼ାମ, ସେଇ ଗୀତ କଥା ମନେ ପଡୁଛି? ଏ ତ ପ୍ରଥମ ପ୍ରେମର ସାରେଗାମାପା।
ହଁ, ନିଶ୍ଚୟ ମନେ ପଡୁଛି।
ସେଇ ବଦନାମ ହେଲି ତୋରି ପାଇଁ ନାଟକ।
ବଦନାମ ହେଲି ତୋରି ପାଇଁ।
କିନ୍ତୁ ଆପଣ ପୋଲିସ ହେଇଥିଲେ ବୋଲି ତାଙ୍କୁ ଜୋତାରେ ପିଟିଥିଲେ, ମନେ ଅଛି ତ?
ହଁ।
ଠିକ ଅଛି।
ଆଉ ମୋ ହିରୋ ଏଠି ବସିଛନ୍ତି। ପୁରୁଣା ହିରୋ?
କିଏ ସେ ହିରୋ? କିଏ?
ଶ୍ରୀଧର ଭାଇ।
ଠିକ ଅଛି, ଦେଖେଇଦେବା ଟିକେ ଶ୍ରୀଧର ଭାଇ।
ମେଘନାର।
ଇଏ ହେଉଛନ୍ତି ସେ ଅଲରାଉଣ୍ଡର ଶ୍ରୀଧର ଭାଇ।
କଣ ସେ ଗୀତରେ ଥିଲା ଆମ ଦୈତାରୀ ପଣ୍ଡା ବାହା ହଉଛି ନାଟକରେ?
ମେଘ ଗାଁର ରୂପସୀ ବରଷା ରାଣୀ।
Hero heroine.
ଆଉ ତାଙ୍କ ମନ ବହୁତ ଦୁଃଖ, ତା ପରଟାକୁ ଆମ ସାଙ୍ଗେ ତାଙ୍କର ପଡୁନି, ସେ ବହୁତ ମନ ଦୁଃଖ ସବୁବେଳେ କହୁଛନ୍ତି।
ତ ପକଉନ। ଯଦି ପଡୁନି ପକେଇବା ପାଇଁ ଚେଷ୍ଟା କରୁନ।
ଗତ ବର୍ଷ ଗୋଟେ ଥିଲା।
ଥିଲା।
ଭାଗ୍ୟ ଖେଳ ସେ ତ ବନ୍ଦ।
ଦର୍ଶକ ବନ୍ଧୁ, ମୁଁ ରୂପା। ଆପଣମାନେ ମୋତେ ପୁଣି ଥରେ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟରେ। ହାଏ।
ରିହର୍ସାଲ ସରିଲା, ଆମେ ରୁମ୍କୁ ଯିବୁ। ଶ୍ରୀଧର ଭାଇ, ପୂଜା ମ୍ୟାଡ଼ାମ। ପୂଜା ମ୍ୟାଡ଼ାମ ପୁରା ମାନେ ଚିହ୍ନି ହେଉନି। ମୁଁ ଯେତେବେଳେ ଆସିଲି, ଏଣ୍ଟ୍ରି କଲି, ଚିହ୍ନି ପାରିଲିନି। ଭାବିଲି କିଏ ଜଣେ ନୂଆ ହିରୋ ଆମ ପାଖକୁ ଆସିଛି। ଦେଖନ୍ତୁ ସେ କେମିତି ଯୋଡ଼ି ଠିଆ ହେଇଛନ୍ତି, ପୁରୁଣା ଯୋଡ଼ି ଶ୍ରୀଧର ଭାଇ ଏବଂ ପୂଜା ମ୍ୟାଡ଼ାମ ପୁରା ଝଡ଼ି ଯାଇଛନ୍ତି, ସୁନ୍ଦରୀ ଦେଖାଯାଉଛନ୍ତି। ମାଇଣ୍ଡ କରିବେନି, ନଜର ଲଗେଇବେନି, ସୁନ୍ଦରୀ କହିବେ। ମାଇଣ୍ଡ କରୁଛନ୍ତି? ନାଇଁ ନାଇଁ, ଆପଣ ମାଇଣ୍ଡ କରୁଛନ୍ତି ମୁଁ ସୁନ୍ଦରୀ ବୋଲି କହିବି ବୋଲି। ମାଇଣ୍ଡ ଆପଣମାନଙ୍କର ଭଲ ପାଇବା। ଇଏ ହେଉଛନ୍ତି ସେଇ ପୂଜା, ସେଇ ନାଣ୍ଡୁଲର ମମି। ନାଣ୍ଡୁଲ ତ ନୁହଁ, ଉର୍ବି, କିନ୍ତୁ ନାଣ୍ଡୁଲ ନାମରେ ସେ ପରିଚିତ।
ନା ନା, ନାଣ୍ଡୁଲୁ କହିବନି। ମୋ ଝିଅ ନାଁ ହଉଛି ଉର୍ବି ଉଦୀପ୍ତା ମହାନ୍ତି।
ଉର୍ବି ଉଦୀପ୍ତାଠୁ ନାଣ୍ଡୁଲ ନାଁରେ ସେ ଅଲରେଡ଼ି ଫେମସ୍ ହେଇସାରିଲାଣି।
ୟୁନିକ୍ ନା ମୋ ଝିଅ।
ହେଉଛନ୍ତି ଆମର ନିତ୍ୟା ସାର୍ଙ୍କର ଆସିଷ୍ଟାଣ୍ଟ, ଯିଏକି ଯାତ୍ରା ଜଗତର ଡ୍ୟାନ୍ସର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ନିତ୍ୟା ସାର୍ ତାଙ୍କର ଆସିଷ୍ଟାଣ୍ଟ। ସାର୍, କ'ଣ କହିବେ, କ'ଣ ଡ୍ୟାନ୍ସ ପ୍ରସ୍ତୁତ କରିଛନ୍ତି ଏ ବର୍ଷ?
କାମ କରେ, ନିଜେ ବି କାମ କରେ।
କେଉଁ ନାଟକର ଗୀତ ଆପଣ ପ୍ରସ୍ତୁତ କରିଛନ୍ତି?
ତୋ ବିନା ମୁଁ ଅଧା ଅଧା, କୋଣାର୍କ ଗଣନାଟ୍ୟର ନାଟକ।
ଏଇ ନାଟକରେ କେତୋଟି ଡ୍ୟାନ୍ସ ଅଛି?
ଚାରୋଟି ଡ୍ୟାନ୍ସ ଅଛି ଏ ନାଟକରେ।
ଫ୍ରେଣ୍ଡସ୍, ତବଲା ବାଦକ ବିକଳି ଭାଇ, କ'ଣ କହିବେ?
କ'ଣ ଆଜ୍ଞା କହିବି, ଆମ ନୂଆ ନାଟକ ଚାଲିଛି, ବଢ଼ିଆ ହେଇଛି ସିନ୍, 5ଟା ସିନ୍ ଗଲାଣି, ବହୁତ ଭଲ ହେଇଛି ନାଟକ। ଆଉ ସବୁକିଛି ଭଲ ହେଇଛି, ସବୁକିଛି ଭରପୁର ଅଛି କୋଣାର୍କ ଗଣନାଟ୍ୟ। ଆଉ ଆମର ତ କୃଷ୍ଣା ଭାଇ ରହିଛନ୍ତି, ଆମର ଏକ ନମ୍ବର ଲୋକ, ଆପଣମାନଙ୍କର ପସନ୍ଦ ଲୋକ, ବହୁତ ଭଲ। ଆମର ବହୁତ ଘର ଘର ଭଳିଆ ଆମେ ଚଳୁଛୁ, ଭାଇ ଭାଇ ହେଇକି ଚାଲିଛୁ, କାମ ବି ଭଲ ହେଉଛି।
ଠିକ୍ ଅଛି, ଆପଣମାନେ ଆସନ୍ତୁ, ଟିମ୍ ପୁରା ଜୋରଦାର।
ଜୋରଦାର।
ଯେହେତୁ ସବୁଠୁ ଖୁସି ଲାଗୁଛି ଦୈତାନ ଆମର ଟାଇଗର କମ୍ ବ୍ୟାକ୍ କରିଛନ୍ତି।
ଦୈତାନ ଆମର।
ସେ ଘରକୁ ଫେରିଛନ୍ତି, ଘର ପୁଅ ଘରକୁ ଫେରିଛନ୍ତି। ସେ ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ମାନଙ୍କର ଫରମାଇଶରେ ଆମେ ଫେରେଇ ଆଣିଛନ୍ତି। ଆମେ ସମସ୍ତେ ସଂଘର୍ଷ କରି ନନାକୁ ଆମେ ଟାଣିକି ଆଣିଛନ୍ତି। ଯାହା ବି ହଉ, ସମୟ ଆମକୁ ଟିକେ ଦୂରେଇ ଦେଇଥିଲା, କିନ୍ତୁ ନନା ଆମ ପାଖକୁ ପହଞ୍ଚେଇଛନ୍ତି। ବହୁତ ବଡ଼ ଖୁସିର କଥା ଆଜ୍ଞା। ଦଇତାର ନନା ଆମ ଟିମ୍କି ଆସିଛନ୍ତି, ଆପଣ କେତେ ଖୁସି? ଆପଣଙ୍କ ମତାମତ କମେଣ୍ଟ ସେକ୍ସନ ଦେବା ପାଇଁ ବିଲକୁଲ ଭୁଲିବେନି। ଠିକ୍ ଅଛି।
11 ଟଙ୍କା ମୋ ପାଖରେ ଅଛି, ଦିଅ।
ଖାଲି ମାରିଦେଲା।
ବାବା, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ ଏମିତି।
ଆଜ୍ଞା ନମସ୍କାର, ମୁଁ ହେଉଛି କୋଣାର୍କ ଗଣନାଟ୍ୟର ଫ୍ଲୁଟ୍ ବାଦକ। ଯେଉଁ ନୂଆ ନାଟକ ହେଇଛି, ଭଲ ଗୀତ ବି ହେଇଛି, ଭଲ ମ୍ୟୁଜିକ୍ ବି ହେଇଛି।